ଆଜ୍ଞା, ମନ ମୋର ଆଜି ବହୁତ ଦୁଃଖ ପାଉଛି। ଆଜି ମୁଁ ଅନୁଭବ କରୁଛି, ବାପା ମା ମୋତେ ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛନ୍ତି। କାରଣ ପାଠ ପଢ଼ିବା ପାଇଁ ସିନା ସ୍କୁଲରେ ନାମ ଲେଖାଇଦେଲେ, କିନ୍ତୁ ବହି ଖାତା ଯୋଗାଇବାରେ, ଭଲ ଭଲ ପୋଷାକ ପିନ୍ଧାଇବାରେ ମୋ ବାପା ମା ଅକ୍ଷମ। ମୋତେ ତ ଲାଗୁଛି ସେମାନେ କେବଳ ବଂଶ ରକ୍ଷା ପାଇଁ ମୋତେ ଜନ୍ମ ଦେଇଛନ୍ତି।
ଆଜ୍ଞା, ମୋ ମନ ମଧ୍ୟ ଆଜି ବହୁତ ଦୁଃଖ ପାଉଛି। ମୋର ସାଙ୍ଗସାଥି ସମସ୍ତେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ମୁଁ ଗୋଟେ କଥା ଜାଣିପାରୁନି, ଯଦି ଭଲ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ବାପା ମାଆଙ୍କ ପାଖରେ ଟଙ୍କା ନାହିଁ, ତେବେ ପାଠ ପଢ଼ାଇବା ଆରମ୍ଭ କରୁଥିଲେ କାହିଁକି?
ଜନ୍ ଡାଲ୍ଟନ 1766 ମସିହାରେ ଇଂଲଣ୍ଡର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଆଜ୍ଞା, ଶୁଣିପାରିଲେ ତ? ଯଦି ଏହି ଦୁଇ ଜଣଙ୍କ ଭଳି ଜନ୍ ଡାଲ୍ଟନ ନିଜର ଅଭାବ ଅସୁବିଧା ଯୋଗୁଁ କେବଳ ଅଭିଯୋଗ କରିଚାଲିଥାନ୍ତେ, ତେବେ ଆଜି ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ପଢ଼ିବାକୁ ପାଇନଥାନ୍ତେ। ହଇରେ, ତୋ ବୟସ କେତେ?
14।
ଆଜ୍ଞା, କଠିନ ପରିଶ୍ରମ ବଳରେ କେବଳ 12 ବର୍ଷ ବୟସରେ ଜନ୍ ଡାଲ୍ଟନ ଏକ ଶିକ୍ଷକ ଭାବେ ନିଜର ବୃତ୍ତି ଆରମ୍ଭ କରିଥିଲେ। ଏହିପରି ଭାବେ ଜନ୍ ଡାଲ୍ଟନ ନିଜର ଅଧ୍ୟୟନ ଏବଂ ଗବେଷଣାକୁ ଚାଲୁ ରଖି 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ, ଯାହାକୁ ଆଜି ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କହୁଛେ। ଝିଅ, ତୁ କୋଉ କ୍ଲାସରେ ପାଠ ପଢୁଛୁ?
ଦଶମ।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଏଇ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିକୁ ଅଧିକ ମାର୍କ ରଖିବା ପାଇଁ ପଢୁଥିଲୁ ନା କିଛି ଜାଣିବା ପାଇଁ ପଢୁଥିଲୁ?
ମୁଁ ଅଧିକ ମାର୍କ ରଖିବା ପାଇଁ ପଢ଼ୁଥିଲି।
ତୁ ଏଇଠି ତ ଭୁଲ କରିଦେଲୁ। ଆଉ କେବଳ ସେଇଥିପାଇଁ ହିଁ ତୁ ତୋର ଅଭାବ ଅସୁବିଧା ଯୋଗୁଁ ଆଜି ଅଭିଯୋଗ କରୁଛୁ। ଆଜ୍ଞା, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଗୋଟେ ବିଷୟ ଅଛି, ମାନିଆରୁ ମ୍ୟାଡାମ କ୍ୟୁରି। ଯଦି ଆପଣମାନେ ଗରିବ, ସେ ବିଷୟଟିକୁ ନିଶ୍ଚିତ ଭାବରେ ଥରେ ପଢ଼ନ୍ତୁ। ମ୍ୟାଡାମ କ୍ୟୁରି ରେଡିୟମ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। ହଇରେ, ତମେ ଦୁଇ ଜଣ ଭାବୁଛ କି ସେ କେବଳ ଶୋଇ ଶୋଇ ଅଭିଯୋଗ କରି କରି ଏହି ସଫଳତା ପାଇଥିଲେ? ଆଜ୍ଞା, ଆପଣମାନେ ମଧ୍ୟ ଭାବନ୍ତୁନି କି ସେ ସହଜରେ ସଫଳତା ପାଇଯାଇଥିଲେ, କାହିଁକି ନା ସେହି ସଫଳତା ପାଇବା ପାଇଁ ସେ ବହୁତ ଦୁଃଖ କଷ୍ଟ ଏବଂ ଅଭାବ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆକ୍ସନ୍।
ଆଜ୍ଞା।
Ready, action.
ଆଜ୍ଞା, ର।